ଏସବୁ ତୁମେ ଭକ୍ଷଣ କର। କାହିଁକି ପିତୃଗଣ, ସମୟ ଅତୀତ ହେବାରୁ ସେ ଫେରିଗଲେ। ତୁମେ ମିଥ୍ୟା କହୁଛ ପ୍ରିୟେ। ମିଥ୍ୟା କାହିଁକି? ଆପଣ ପଚାରି ବୁଝି ନିଅନ୍ତୁ। ଲକ୍ଷ୍ମଣ।
ଭାଇ, ମୁଁ ମାତାଙ୍କ ମୁଖରୁ କେବେ ହେଲେ ମିଥ୍ୟା ବାଣୀ ଶୁଣି ନାହିଁ।
ତେବେ କୁହ ପ୍ରିୟେ, କାହାଠାରୁ ବୁଝିନେବି କୁହ। ସ୍ୱାମୀ, କୁହ ପ୍ରିୟେ। ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତା ଚାରି ସାକ୍ଷୀ
ନା, ଆମେ କହିପାରିବୁନି।
ଅନଳ ଜଗତ କହିବ ତତେ ସାପ ଭକ୍ଷକ ବୋଲି, ଆଉ କେତକୀ ପୁଷ୍ପ ଦେବ ଦେହ ସାରା କଣ୍ଟକିତ ହୋଇଯିବ। ଶିବଙ୍କର ଦେବତା ଅପ୍ରିୟ ହୁଏ। ହଁ, ଅପ୍ରିୟ ହୁଏ।
ତମର ନାମ କଣ?
କଣ ମତେ ପଚାରୁଛନ୍ତି?
ଆଉ କଣ ଗାଁ ବାଲା ପଚାରୁଛି ନା?
ମୋର ନାମ ରାମଚନ୍ଦ୍ର।
ମୋ ଦେଶ?
ଅଯୋଧ୍ୟାରେ।
ଏ ସମୁଦି।
ହଁ।
ଏ ଅଯୋଧ୍ୟା ଦେଶ ୟାକୁ ଚିହ୍ନା କଣ ଦଉନାହାନ୍ତି ଯେ?
ନା, ଦଉନାହାନ୍ତି। ମୁଁ ତାଙ୍କୁ କାହିଁ କାଳ ବେଳେ ଦେଖିନାହିଁ।
ତମେ ତ କାଳେ ବେଳେ ଆସିଲ, ତମେ ଜାଣିବ କଣ? ଏ ବାବୁ, ଏଇଠାରେ ଗୋଟେ ଗୟା ତୀର୍ଥ ଅଛି, ଏଠାକୁ ଯାଇ ବୁଲି ଆସିଲେ କଣ ଅସୁବିଧା ଅଛି? ହଁ।
ଏ ତୀର୍ଥ ତ ତୀର୍ଥ, ଗୟା ତୀର୍ଥ ହେଲା। ଏ କାହିଁ କାହିଁ ବାଟରୁ ଲୋକମାନେ ବୁଲା ଚାଲା କରିକି ଆସନ୍ତି, ଆଉ ଅସୁବିଧାଟା କଣ?
ଲକ୍ଷ୍ମଣ, ପ୍ରିୟେ, ଆମେ ସବୁ ବୁଲିକରି ଦେଖିବାକୁ ଆସିଛେ, ଫେରିଯିବା କାହିଁକି କୁହ? ଆସ, ଟିକେ ଗୟା ତୀର୍ଥ ପରେ ବୁଲିକରି ଆସିବା।
ସମୁଦି।
ହଁ।
ଏମାନଙ୍କୁ ନିଅ, ଟିକେ ଗୟା ତୀର୍ଥ ଟିକେ ବୁଲେଇ ଆଣିବ।
ନାଇଁ, ସେ ଘରେ ପୁରା ସମୁଦାୟ ଦେହ ଭଲ ନାହିଁ। ତାପରେ ମେଣ୍ଢାର ଭେ ବାହାରିଲେ ମୁଁ କାବେରୀ, କୁନ୍ତି, ଛେତି, ରହ ରହ। ମୁଁ ପାଳ ପକେଇ ଦେଇକି ପଳେଇ ଆସୁଛି।
ହଉ, ତମେ ଯା।
ହଁ।
ବାବୁ, ଆସନ୍ତୁ, ଆମେ ଏବେ ଯିବା।
ତେବେ ଚାଲ।